ସିଆରପିଏଫ୍ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ 24 ବର୍ଷୀୟ ସିଆରପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ଗ୍ରାମର ମନ୍ଦରଧର ସାହୁ ଓ କୁମୁଦିନୀ ସାହୁଙ୍କ ଏକମାତ୍ର ଝିଅ ଶୁଭଶ୍ରୀ ସାହୁ। 135 MBN CRPF CG କ୍ୟାଡରରେ ଗୁଜୁରାଟର ଗାନ୍ଧୀନଗରରେ କାର୍ଯ୍ୟ କରୁଥିଲେ। ସେ ପ୍ରଥମେ 2016 ମସିହାରେ ବାଙ୍ଗାଲୋରରେ ୟେଲାହଙ୍କାଠାରେ ସିଆରପିଏଫ୍ ଯବାନ ଭାବେ ଯୋଗ ଦେଇଥିଲେ। ତେବେ ଚଳିତ ସାଧାରଣ ନିର୍ବାଚନ କାର୍ଯ୍ୟରେ ଅପ୍ରିଲ 26 ତାରିଖରେ ଦିନ ମଧ୍ୟରେ 26 ତାରିଖ ଦିନ ମଧ୍ୟପ୍ରଦେଶର ଜବଲପୁରକୁ ଏକ ଭ୍ୟାନ୍ ଯୋଗେ ଯାଉଥିବା ସମୟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜଗଲପୁର ଓ ପରେ ନାଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମରଶରୀରକୁ ଅପ୍ରିଲ 27 ତାରିଖ ଦିନ ଏକ ସ୍ୱତନ୍ତ୍ର ପ୍ଲେନ୍ ଯୋଗେ ଭୁବନେଶ୍ୱରକୁ ଅଣାଯାଇଥିଲା। ସେଠାରୁ ତାଙ୍କ ଗାଁକୁ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ନିକଟରେ ଶୁଭଶ୍ରୀଙ୍କର ବିବାହ ପାଇଁ ନିର୍ବନ୍ଧ ସରିଥିବା ଜଣାପଡ଼ିଥିଲା। ତାଙ୍କର ମୃତ୍ୟୁର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ଅଜିତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।